ଡିଭାଇସ୍ ଫାଇନାଲ୍ ଡିଭାଇସଟା ଆପଣଙ୍କର ମୋବାଇଲ ଭଳି 7 ଇଞ୍ଚର ଟ୍ୟାବଲେଟ୍। ଡିଭାଇସଟା ଏମିତି ଲାଗିଥିବ ଆପଣ, ଡିଭାଇସଟା ଆପଣଙ୍କର ମୋବାଇଲ ଭଳି 7 ଇଞ୍ଚର ଟ୍ୟାବଲେଟ୍। ଡିଭାଇସଟା ଏମିତି ଲାଗିଥିବ, ଆପଣ ଡିଭାଇସ୍ ସାମ୍ନାରେ ଯାଇକି ଛିଡ଼ା ହେଇଯିବେ, ଆପଣଙ୍କର ବାୟୋମେଟ୍ରିକ୍ସ AML blockchain use କରିକି ସେ ଆପଣଙ୍କର ଭର୍ଚୁଆଲ୍ ଆକାଉଣ୍ଟଟା ଖୋଲିଦେବ। Founder, Shubhalakshmi Future Solution OPC Private Limited. ଏଇଟା ହେଉଛି ଆକ୍ଚୁଆଲି ଗୋଟେ mobileless, cardless financial transaction system. ଏବେ ଯେମିତି ଆମେ ପେମେଣ୍ଟ କରିବା ପାଇଁ ଫୋନ୍ରୁ UPI କରୁଛେ, ଅର୍ ଏଲ୍ସ ଆମେ କାର୍ଡ଼ ସ୍ୱାଇପ୍ କରୁଛେ କିମ୍ବା କ୍ୟାସ୍ ୟୁଜ୍ କରୁଛେ। ତା ଛଡ଼ା ଆର କିଛି ମାନେ ଅନ୍ୟ କିଛି we ନାହିଁ ପେମେଣ୍ଟ କରିବା ପାଇଁ। ଆମେ କ'ଣ କରୁଛୁ? ଗୋଟେ ଲୋକର 10ଟା ବାୟୋମେଟ୍ରିକ୍ସ କ୍ୟାପଚର୍ କରୁଛୁ, AI ML blockchain ଲଗାଇ ଗୋଟେ ଭର୍ଚୁଆଲ୍ କୋଡ଼୍ କ୍ରିଏଟ୍ କରୁଛୁ, ଯେଉଁଟାକି ବ୍ୟାଙ୍କର ଡାଟାବେସ୍ରେ ଷ୍ଟୋର୍ ହେଉଛି। ଆଉ ଏଇ ଡିଭାଇସଟା ଆମର ସବୁ ଜାଗାରେ ଲାଗିବ ଯେଉଁଠି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍ ହେଉଛି, ଯେମିତି ଆମର ବିଗ୍ ବଜାର ହେଇଗଲା, ଛୋଟ ଦୋକାନ ହେଇଗଲା, ପାନ ଦୋକାନରୁ ବଡ଼ ଦୋକାନରେ ଲାଗିବ। ତ ଯିଏ ବାୟୋ କୋଡ଼୍ କ୍ରିଏଟ୍ କରିଥିବ, ସେ ଯେତେବେଳେ ଯାଇକି ଡିଭାଇସ୍ ସାମ୍ନାରେ ଛିଡ଼ା ହେବ, ଡିଭାଇସଟା ଆମର ସେମିତି ସେମ୍ 10ଟା ବାୟୋମେଟ୍ରିକ୍ସ କ୍ୟାପଚର୍ କରିବ, AIML ଲଗେଇକି ଆମର ପେଟେଣ୍ଟେଡ଼ ଟେକ୍ନୋଲୋଜି ୟୁଜ୍ କରିକି ଭର୍ଚୁଆଲ୍ ଆକାଉଣ୍ଟଟା ଖୋଲିବ। ସେଇଥିରୁ ଆମେ ପେମେଣ୍ଟ କରିପାରିବା without anything. No card, no payment, nothing is ମାନେ no OTP, PIN, password, nothing is required.
Benefit କ'ଣ ହେବ?
ବେନିଫିଟ୍ ହେଲା, ଆଜିକା ଡେଟ୍ରେ ଯେଉଁ ଲେବୁଲରେ ଫାଇନାନ୍ସିଆଲ୍ ଫ୍ରଡ଼୍ ଆଉ ଆଇଡେଣ୍ଟିଟି ଫ୍ରଡ଼୍ ହେଇଯାଇଛି, ବଢ଼ିଯାଇଛି, ଏଇଟା ସେଇଟା ସବୁକୁ ପ୍ରିଭେଣ୍ଟ କରିବ। ଆଉ ଆମେ ବିନା ମୋବାଇଲରେ, ବିନା କାର୍ଡ଼ରେ ପେମେଣ୍ଟ କରିପାରିବା।
ଯେମିତି ଏକ୍ଜାମ୍
ଏଇଟା ଆମର ସବୁ ଜାଗାରେ ଲାଗିପାରିବ ଯେଉଁଠି ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ ହେଉଛି, ମାନେ ଫାଇନାନ୍ସିଆଲ୍ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ସେକେଣ୍ଡ ହେଲା ଯେଉଁଠି ଆଇଡେଣ୍ଟିଫିକେସନ୍ ହେଉଛି, ଯେମିତି ଆମର ଏୟାରପୋର୍ଟ ଏଣ୍ଟ୍ରି ଗେଟ୍ ହେଇଗଲା, ରେଲୱେ ଷ୍ଟେସନ୍, ମେଟ୍ରୋ, ହସ୍ପିଟାଲ। ମାନେ ଏଇଟା ଆଉ ଗୋଟେ ବି ଜିନିଷ ୟୁଜ୍ କରିପାରିବ, ମାନେ it will help in ମାନେ ଗଭର୍ଣ୍ଣମେଣ୍ଟର ଯେତେ ସବୁ ସୋସିଆଲ୍ ସିକ୍ୟୁରିଟି ସ୍କିମ୍ ଅଛି ସବୁ, ମାନେ last mile delivery of government social security scheme to legitimate beneficiaries without any ମାନେ କିଛି ପେପର ଡକୁମେଣ୍ଟ ଦରକାର ନାହିଁ କି କିଛି ଲୋକମାନଙ୍କର ହେଲ୍ପ ଦରକାର ନାହିଁ। ସପୋଜ୍ ଗୋଟେ ଗରିବ ଲୋକ ନାଁରେ କିଛି ଗୋଟେ ହେଲ୍ପ ମାନେ ବେନିଫିଟ୍ ଆସିଛି, ଏଇ ଡିଭାଇସଟା ଲାଗିବ। ଯେମିତି ଆମର ପଞ୍ଚାୟତ ହେଇଗଲା, ସ୍କୁଲ ହେଇଗଲା, କଲେଜ ହେଇଗଲା, ହସ୍ପିଟାଲ ହେଇଗଲା, ଯେଉଁମାନେ ଲେଜିଟିମେଟ୍ ବେନିଫିସିଆରୀ ଥିବେ, ସେମାନେ ସିଧା ଯିବେ, ଡିଭାଇସ୍ ସାମ୍ନାରେ ଛିଡ଼ା ହେବେ। ଯଦି ସେମାନେ ଏଲିଜିବୁଲ୍ ହେଇଥିବେ, they can avail the schemes without any paper documents or any ମାନେ ମିଡ଼ିଲ୍ ମ୍ୟାନ୍ କିଛି ଆବଶ୍ୟକ ନାହିଁ। ନାଇଁ, ଫ୍ରଡ଼୍ ହେବା ପାଇଁ ଏଥିରେ କିଛି ଚାନ୍ସେସ୍ ନାହିଁ। ଆମେ ସେଥିପାଇଁ ବ୍ଲକ୍ ଚେନ୍ ୟୁଜ୍ କରୁଛୁ, AIML use କରୁଛୁ, ପ୍ରେଡିକ୍ଟିଭ୍ ଆନାଲିସିସ୍ ହେଉଛି, ଯେଉଁଥିରେ କି ଫ୍ରଡ଼୍ ହେଇପାରିବନି।
Government of India.
ଏଇଟା ହେଉଛି ଯେ ଏଇ ଟେକ୍ନୋଲୋଜିଟା ଇଣ୍ଡିଆରେ, USA, Japan, European Union, throughout the world patent ହେଇଛି। ଆଉ ଏବେ ଆମେ ପାଇଲଟିଂ କରୁଛୁ।
ଆପଣ
ଏଇ ଟେକ୍ନୋଲୋଜିଟା ୟୁଜ୍ କଲେ ଆମକୁ ଆଉ କାର୍ଡ଼ ଦରକାର ହେବନି, ମୋବାଇଲ ଦରକାର ହେବନି, OTP, pin, password କିଛି ଦରକାର ହେବନି। ଆମେ ଧରନ୍ତୁ flight ticket, train ticket book କରୁଛେ, ବାୟୋକୋଡ଼ରେ ଷ୍ଟୋର୍ ହେଇଯିବ। ଆମର ଡେଟ୍ ଅଫ୍ the ଜର୍ଣ୍ଣିରେ କେବଳ ଆମେ ଲଗେଜ୍ ନେଇକି ଯିବା, ଡିଭାଇସ୍ ମାନେ ଏୟାରପୋର୍ଟର ଏଣ୍ଟ୍ରି ଗେଟ୍ ବାହାରେ, ରେଲୱେ ଷ୍ଟେସନ୍ ଏଣ୍ଟ୍ରି ଗେଟ୍ ବାହାରେ ଡିଭାଇସଟା ଲାଗିଥିବ। ଡିଭାଇସ୍ ସାମ୍ନାରେ ଛିଡ଼ା ହେଲେ ଆମର ଯେମିତି ବାୟୋମେଟ୍ରିକ୍ସ କ୍ୟାପଚର୍ କରିକି ଆମ ସିଏ ପ୍ରୋଫାଇଲଟା ଖୋଲିବ। ଯଦି ଅଟୋମେଟିକ୍ ଅଟୋମେଟିକ୍ ପେମେଣ୍ଟ ହେବ।
ଅଟୋମେଟିକ୍ ପେମେଣ୍ଟ ହେଇଯିବ।
ଅଟୋମେଟିକ୍ ଟିକେଟ୍ ଥିଲେ, ଲିଗାଲ୍ ଇଣ୍ଡିଆନ୍ ହେଇଥିଲେ ଆମକୁ ସେ ଆକ୍ସେସ୍ ଆଲାଉ କରିବ। ଆଉ ଆମେ ଡିଭାଇସ୍ ସାମ୍ନାରେ ଚାଲିଗଲେ ପାସପୋର୍ଟ ଷ୍ଟାମ୍ପ ହେଇଯିବ, ଭିସା ଷ୍ଟାମ୍ପ ହେଇଯିବ, ସବୁ ଜିନିଷ ଷ୍ଟାମ୍ପ ହେଇଯିବ, ଅଟୋମେଟିକ୍ ହେଇଯିବ। ଯେମିତି ଆଜି ଏବେ ଯେମିତି ମାନେ ଯେଉଁ ସ୍କେଲ୍ରେ ଫାଇନାନ୍ସିଆଲ୍ ଫ୍ରଡ଼୍ ଆଉ ଆଇଡେଣ୍ଟିଫିକେସନ୍ ଫ୍ରଡ଼୍ ବଢ଼ିଯାଇଛି, ତାକୁ ପ୍ରିଭେଣ୍ଟ କରିବା ପାଇଁ ଏସବୁ ଜିନିଷ ଗୋଟେ ପ୍ରୟାସ ଚାଲିଛି।
କୋ ଫାଉଣ୍ଡର ଅଫ୍ ବାୟୋକୋଡ୍। ତ ଏଇ ଷ୍ଟାର୍ଟଅପ୍ କରିବାର ମେନ୍ ରିଜନ୍ ହେଲା, ଆମେ ବହୁତ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ସ ଆସୁଛି, ଯେଉଁ ସ୍କିମ୍ସଟା ଆକ୍ଚୁଆଲି ଲୋକଙ୍କ ପାଖରେ ଡାଇରେକ୍ଟଲି ପହଞ୍ଚୁନି, ସେଇଟା ବାଟମାରଣା ହେଇକି ଯେଉଁ ଲୋକ ଆକ୍ଚୁଆଲି ପାଇବା କଥା ସେ ଲୋକ ନ ପାଇକି ଆଉ ଗୋଟେ ଲୋକ ପାଉଛି। କିନ୍ତୁ ଗୋଟେ ଲୋକ ଛାତ ଉପରେ ଛାତ କରୁଛି, କିନ୍ତୁ ଗୋଟେ ଲୋକ ଯାହା ପାଖରେ ଆକ୍ଚୁଆଲି ଯେଉଁ needy person, they are not getting the actual benefits. So ଆମର ଏଇ ଡିଭାଇସ୍ରେ ଯଦି ସବୁ ଲୋକମାନଙ୍କର ଆଇଡେଣ୍ଟିଫିକେସନ୍ ଏଥିରେ ଇଣ୍ଟିଗ୍ରେସନ୍ ହେଇଯାଏ, ତ ଏଥିରେ ମାନେ ମୋ ଡକୁମେଣ୍ଟସ୍ ନେଇକି ଆଉ ଜଣେ କିଏ ନେଇପାରିବନି। ତ ଯଦି ଗୋଟେ ଲୋକର ଇନକମ୍ ଯାହା ବି ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, everything will be captured in this server. So ଯାହାର ବି ଏଇ ମାନେ ଯେଉଁ ଲୋକ ସେଇ ଲେବୁଲରେ ଆସିଲା, automatically that benefit will pass on to the direct consumers. So there will be no interference of any middle man. So in case of any interference of any middle man, then there is a chances of fraud. So we are just avoiding that. Patent ଇଣ୍ଡିଆରେ ଅଛି, ୟୁଏସ୍ଏରେ ଅଛି, ୟୁରୋପିଆନ୍ କଣ୍ଟ୍ରିଜ୍ ଅଛି, ଜାପାନ ଅଛି।
ସବୁ ଦୋକାନ ମାନଙ୍କରେ ଲାଗିବ।
ରାଇଟ୍ now ଆମେ ପାଇଲଟିଂ ପ୍ରୋଜେକ୍ଟ କରୁଛୁ with RBI. Once we get the success with the RBI, then we'll collaborate with all the banks. ଆମେ ଦେଖୁଛୁ ଆର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି and it will play in a global manner.
ଏଇଟା ହେଲା ଡିଭାଇସ୍ ଷ୍ଟାଣ୍ଡ ବାଇ ମୋଡ଼ରେ ରହିଲା। ମୁଁ ଯାଇକି ଷ୍ଟାର୍ଟ ରେକଗ୍ନିସନ୍ ମାରିବି।
ସକ୍ସେସଫୁଲ୍ ଅଥେଣ୍ଟିକେସନ୍ ହେଇଗଲା। ସକ୍ସେସଫୁଲ୍ ଅଥେଣ୍ଟିକେସନ୍ ହେବା ପାଇଁ ଓନ୍ଲି ବାୟୋମେଟ୍ରିକ୍ସ, AML ଆଉ ବ୍ଲକ୍ ଚେନ୍ ୟୁଜ୍ ହେଲା। କୌଣସି କାର୍ଡ଼, କୌଣସି ମୋବାଇଲ, OTP, pin, password କିଛି ଦରକାର ନାହିଁ। ଏବେ ଆମେ ପାଇଲଟିଂ କରୁଛୁ ବ୍ୟାଙ୍କମାନଙ୍କ ସାଙ୍ଗରେ। ୱାନ୍ସ ପାଇଲଟିଂ ସକ୍ସେସଫୁଲ୍ ହେଇକି ଆମକୁ ଲାଇସେନ୍ସ ମିଳିଲେ, ଏ ଯେଉଁ ବ୍ୟାଙ୍କିଂ ଅପରେସନ୍ ଟ୍ୟାବ୍ ଅଛି, ଏଇଟା ଆକ୍ଟିଭେଟ୍ ହେଇଯିବ। ଏଇ ବ୍ୟାଙ୍କିଂ ଅପରେସନ୍ ଟ୍ୟାବ୍ଟାକୁ କ୍ଲିକ୍ କଲେ ଆମାଉଣ୍ଟ ଅଟୋମେଟିକ୍ ଆସିଯିବ ଯେଉଁ ବିଲିଂ କାଉଣ୍ଟରରୁ, ଆମେ ସେଇଠି ପେମେଣ୍ଟ କରିପାରିବା ଆଉ ଥରେ ଅଥେଣ୍ଟିକେସନ୍ କରିବା ପାଇଁ।
ୟୁଜ୍ ହେଇପାରିବ?
ଏଇଟା ସବୁ ଜାଗାରେ ୟୁଜ୍ ହେଇପାରିବ। ଘରେ ଦରକାର ନାହିଁ ଆପଣଙ୍କୁ।
ଜିନିଷ କଥା କହୁଛି।
ଘରେ ଆପଣଙ୍କୁ ଦରକାର ନାହିଁ ୟୁଜ୍ କରିବା।
ତାହେଲେ କୋଉଠି ଅଫିସିଆଲି?
ଯେଉଁଠି ଆପଣଙ୍କର ଯେତେ ସବୁ ଦୋକାନ ବଜାର ରହିଲା, ଯେଉଁଠି ଆଇଡେଣ୍ଟିଫିକେସନ୍ ହେଉଛି, ହୋଟେଲରେ, ଏୟାରପୋର୍ଟ ହେଇଗଲା। ଆପଣ ମୁଁ ଗୋଟେ ୟୁଜ୍ କେସ୍ କହୁଛି। ଟିକେଟ୍, ଆମେ ଫ୍ଲାଇଟ୍ ଟିକେଟ୍ ହଉ, ଟ୍ରେନ୍ ଟିକେଟ୍ ହଉ, କେଉଁଠି ବି ଟିକେଟ୍ ୟୁଜ୍ କରୁଛେ, ଟିକେଟ୍ କଲେ ଅଟୋମେଟିକାଲି ବାୟୋ କୋଡ଼ରେ ଷ୍ଟୋର୍ ହେଇଯିବ। ଏୟାରପୋର୍ଟ ଏଣ୍ଟ୍ରି ଗେଟ୍ ହେଲା, ରେଲୱେ ଷ୍ଟେସନ୍ ଏଣ୍ଟ୍ରି ଗେଟ୍ ହେଲା, ମେଟ୍ରୋ ଏଣ୍ଟ୍ରି ଗେଟ୍ ବାହାରେ ବାୟୋ କୋଡ଼ ଡିଭାଇସ୍ ଲାଗିଥିବ। କେବଳ ଆମେ ଆମର ଲଗେଜ୍ ନେଇକି ଯିବା, ଡିଭାଇସ୍ ସାମ୍ନାରେ ଛିଡ଼ା ହେବା, ସେ ଆମର ବାୟୋମେଟ୍ରିକ୍ସ କ୍ୟାପଚର୍ କରିକି, ଅଥେଣ୍ଟିକେଟ୍ କରିକି ଆମ ଆକାଉଣ୍ଟ ଖୋଲିବ। ଯଦି ଗୋଟେ ଟିକେଟ୍ଟା ଥିବ, ଆମେ ଗୋଟେ ଲିଗାଲ୍ ଇଣ୍ଡିଆନ୍ ହେଇଥିବ, ଆମର ଯେମିତି ଆଧାର କାର୍ଡ଼ ହେଲା, ଯେଉଁ ବି ଲିଗାଲ୍ ଇଣ୍ଡିଆନ୍ ଆଇଡେଣ୍ଟିଟି ଥିବ, ତା ସାମ୍ନାରେ ଛିଡ଼ା ହେଲେ ଅଟୋମେଟିକ୍ ଆମକୁ ସେ ଗେଟ୍ ଖୋଲିବ, ଆଲାଉ ଆକ୍ସେସ୍ କରିବ। ଯଦି ଆମେ ଗୋଟେ ଆଜିକାଲି ଡେଟ୍ରେ ଆଇଡେଣ୍ଟିଟି ଫ୍ରଡ଼୍ ଯେଉଁ ଲେଭେଲରେ ବଢ଼ିଯାଇଛି, ଏବେ ଆମେ ଦେଖିଥିବା ନ୍ୟୁଜ୍ରେ ପାକିସ୍ତାନୀ ISI terrorist ଦିଲ୍ଲୀରେ ରହୁଥିଲା, ତା ପାଖରେ ଆଧାର କାର୍ଡ଼ ଥିଲା, ଭିସା, ପାସପୋର୍ଟ ସବୁ କିଛି ଥିଲା। ମାନେ ଫେକ୍ ଆଇଡେଣ୍ଟିଟିରେ ଲୋକ ପୁରା ଇଣ୍ଡିଆ ସାରା ଟ୍ରାଭେଲ୍ କରୁଛନ୍ତି ଆଉ କ୍ରାଇମ୍ କରୁଛନ୍ତି। ଏଥିରେ କ'ଣ ହେବ? It will help in preventing people ମାନେ ଟ୍ରାଭେଲିଂ ୱିଥ୍ ଫେକ୍ ଆଇଡେଣ୍ଟିଟି। ମୁଁ ହୋଟେଲରେ ଧରନ୍ତୁ ମୁଁ ଗୋଟେ ଆପଣଙ୍କର ଆଧାର କାର୍ଡ଼ ପାଇଲି, ଏଡ଼ିଟ୍ କରିକି ମୋ ଫଟୋ ଲଗେଇଲି, ଆପଣଙ୍କ ନାଁରେ ମୁଁ କୁଆଡ଼େ ବି ସିମ୍ କିଣିଲି, ଯାହା ବି କିଛି କରିପାରିଲି, ହୋଟେଲରେ ରହିଲି, ଏଠି ବୁଲିଲି, ସେଠି ବୁଲିଲି, ଫେକ୍ ଟିକେଟ୍ କଲି, କ୍ରାଇମ୍ କରିକି ପଳେଇ ଆସିଲି, ଯେ ଧରା ପଡ଼ିଲେ ଆପଣ ଫସିଯିବେ। ତ ଏଇଥିରେ କ'ଣ ହେବ? ମାନେ it will help prevent people travelling from fake identity. ମାନେ ଏଇସବୁ ଡିଭାଇସଟା ହୋଟେଲ ମାନଙ୍କର ରିସେପସନ୍ କାଉଣ୍ଟର ଲାଗିଥିବ। ଡିଭାଇସ୍, ହଁ, ଡିଭାଇସ୍ ସାମ୍ନାରେ ଛିଡ଼ା ହେଲି, ବାୟୋମେଟ୍ରିକ୍ସ କ୍ୟାପଚର୍ କରିବ, AIML ଲଗେଇକି ମୋ ଆକାଉଣ୍ଟ ଖୋଲିଯିବ। ମୋର ମାନେ ଆକ୍ଚୁଆଲ୍ ରିଅଲ୍ ଆକାଉଣ୍ଟଟା ଖୋଲିବ, ମାନେ ମୁଁ ଆଉ ଫେକ୍ ଆଇଡେଣ୍ଟିଟିରେ ଟ୍ରାଭେଲ୍ କରିପାରିବି। ତ ସେମିତି ମୁଁ ସେଇ ଆଇଡେଣ୍ଟିଟିରେ ଟ୍ରାଭେଲ୍ ମାନେ ପେମେଣ୍ଟ ବି କରିପାରିବି, ଆଇଡେଣ୍ଟିଫିକେସନ୍ ବି ହେଇପାରିଲା। ମାନେ ମୋତେ କୌଣସି କାର୍ଡ଼ ଦରକାର ନାହିଁ, କାର୍ଡ଼ ଦରକାର ନାହିଁ, କିଛି ଦରକାର ନାହିଁ, ନଥିଙ୍ଗ is required.
କ୍ୟାସ୍ ଦରକାର ନାହିଁ ନା।
ମୋ DL ଫିଏଲ୍ ସବୁ ଜିନିଷ ଏଥିରେ ଷ୍ଟୋର୍ ହେଇକି ରହିଲା। ତ ମୁଁ ଆଉ କିଛି ଫେକ୍ କରିପାରିବିନି। ମାନେ ଲୋକ ଫେକ୍ ଆଇଡେଣ୍ଟିଟିରେ ବହୁତ କିଛି କ୍ରାଇମ୍ କରୁଛନ୍ତି ଆଜିକା ଡେଟ୍ରେ। ଯେଉଁଭଳିଆ ଲେଭେଲରେ ଆଇଡେଣ୍ଟିଟି ଫ୍ରଡ଼୍ ହେଇଗଲାଣି, ତାପରେ ଆମର ଫାଇନାନ୍ସିଆଲ୍ ଫ୍ରଡ଼୍ ହେଇଗଲାଣି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଏବେ ଅଛି, ଦେଖିଥିବେ, ମାନେ ଏବେ due to changing geo politics, ମାନେ illegal infiltration, card, no mobile, no OTP, no PIN, nothing is required. ଏବେ ଆମେ ରୁମ୍ ବୁକିଂ କଲେ ଅଧଘଣ୍ଟେ ଲାଗୁଛି। ଆପଣ ମାନେ ଆଧାର କାର୍ଡ଼ ଦେବେ, ଜେରକ୍ସ କରିବେ, ଫର୍ମ ଫିଲ୍ଅପ୍ କରିବେ, ସବୁ କରିବେ। ତ ଏଇଟା 2 ସେକେଣ୍ଡର କାମ ଟୋଟାଲ୍। ମୁଁ ଏବେ ଆପଣଙ୍କୁ ଅଥେଣ୍ଟିକେସନ୍ ଦେଖେଇଲି, 5-6 ସେକେଣ୍ଡର କାମ। ତ ଡିଭାଇସ୍ ସାମ୍ନାରେ ଛିଡ଼ା ହେଲେ ଅଟୋମେଟିକ୍। ଏଇଥିରେ ଆମର କ'ଣ ହେଉଛି, ପ୍ରାଇଭେସି ବି ବହୁତ ଇମ୍ପ୍ରୁଭ୍ ହେଉଛି। ମୁଁ ଧରନ୍ତୁ ହୋଟେଲରେ ଯାଇକି ମୁଁ ଆଧାର କାର୍ଡ଼ ଦେଲି, ସେ ଜାଣିଲା ମୁଁ ସମ୍ବିତ, ଆପଣ ଇଏ ABC, ଆପଣ କେଉଁଠୁ ଆସୁଛନ୍ତି, କ'ଣ କରୁଛି, ସେ ଜାଣୁଛି। ଆମ ପ୍ରାଇଭେସିଟା ରିସ୍କ ଅଛି। ଧରନ୍ତୁ ମୋତେ ଜଣେ କିଏ ଟ୍ରାକିଂ କରୁଥିବ, ଜାଣିପାରିବ। ଏଥିରେ କ'ଣ ହେବ, ସବୁ ଅଟୋ କ୍ୟାପଚର୍ ହେଇକି ପୋଲିସର ଡାଟାବେସ୍କୁ ପଳେଇବ।
ଆପଣ ବୋଧେ ମାନେ
ଥରେ କ୍ରିଏଟ୍ କରିବାକୁ ପଡ଼ିବ। ଥରେ କ୍ରିଏଟ୍ କଲେ ଆପଣ ଆଇଡେଣ୍ଟିଫିକେସନ୍ ନାଇଁ, ଆପଣ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଥିବ, ସେଇଠି ଯାଇ ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ।
ଆପ୍ସ ମାଧ୍ୟମରେ କ୍ରିଏଟ୍ କରିବାକୁ। ଆକୁ ଯଦି ହ୍ୟାକ୍ କରାଗଲା?
ହ୍ୟାକ୍ କରିହେବନି। ସେଇଥିପାଇଁ ତ ଆମର ପେଟେଣ୍ଟେଡ୍ ଟେକ୍ନୋଲୋଜି ଅଛି। ହ୍ୟାକ୍ କରିବା ମୁଁ ମାନେ ହେଇପାରିବନି।